Simple lunch, rice, mix veg, mix vegetable fry ଆଉ ଆଚାର, ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋ ପିକଲ୍। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ମୁଁ କାଲି ଦିନ ସାରା ତ ଭାତ ଖାଇନଥିଲି, ଆଉ ଆଜି ଭାତ ଖାଇବି। ଭାତ ଖାଇବି। ଭାତଟା ବସେଇ ଦେଇଛି, ମାନେ ଭାତ ଫୁଟିଲାଣି। ମାନେ ଆଉ କ'ଣ କରିବି, କ'ଣ କରିକି ଖାଇବି? ବହୁତ ଗୁଡ଼ାଏ ପରିବା ଅଛି, କିନ୍ତୁ କେଉଁ ପରିବାରେ କ'ଣ କରିକି ଖାଇବି ମୋତେ ମାନେ ଜଣାପଡ଼ୁନି କିଛି, କ'ଣ ରୋଷେଇ କରିବି। ଆଉ ପୁଅ କ'ଣ ଖାଇବ, ତାହାର କ'ଣ କରିବି? ଆଉ ମୁଁ ସେଥିପାଇଁ ମୁଁ ଯାଉଛି ଭାଜି, ମାନେ ଭଜା ଭାଜିକି ଗରମ ଭାତ ଖାଇନେବି। ଆଉ ଭଜାରେ କ'ଣ ଭାଜିବି? ବହୁତ ଗୁଡ଼ାଏ ପରିବା ଅଛି। ମୁଁ ଭାବିଲି ଆଳୁ, ବାଇଗଣ ଆଉ କୁନ୍ଦୁରୁ, ତାକୁ ଭାଜିକି ଖାଇନେବି। ଆଉ ଗରମ ଗରମ ଭାତ ହେଇସାରିଲା ପରେ ଗରମ ଗରମ ଭାଜିକି ଖାଇନେବି। ପରିବାପତ୍ର କାଟି ନେବା। ଆଉ କ'ଣ କରିବା? ଭଜା ଲଗେଇକି ଆଜି ଖିଆ ହେବ। ଭଜା, ଆଚାର ଖାଇଦେବ। ଦେହଟା ଭଲ ଲାଗୁନି, ଆଉ ମସଲା ମସଲି ଖାଇତେ ଇଚ୍ଛା ହେଉନି। ପୁରା ଖାଲି ଭଜା, ଆଳୁ, ବାଇଗଣ, କୁନ୍ଦୁରୁ ଖାଇନେବା। ଭାତଟା ଫୁଟିଲାଣି ଆଉ ପରିବା ବାହାର କରି ରଖିନେଇଛି। ଆଉ ଏତିକି ପରିବା, 2ଟା ଆଳୁ, ଗୋଟେ ବାଇଗଣ, ଆଉ ଏତିକି କୁନ୍ଦୁରୁ ଭାଜି ନେବି। ଶୁଖିଲା ଲଙ୍କା ଦେଇ ଭାଜିବା। ସବୁ ପରିବା କଟା ହେଇଗଲା, ଖାଲି ପିଆଜଟା କାଟିବି। ଆଉ ଗୋଟେ ଆଳୁ ପକେଇଲି। ଆଉ ଭାତଟା ଟିକେ ହେଇଗଲେ ପେଜ ତା ଦେହରୁ ବାହାର କରିଦେଇ ଗୋଡ଼େଇ ଦେଇକି ଭଜାଟା ଭାଜିବି। ଭଜାଟା ଟିକେ ଗରମ ରହିବା ଦରକାର। ଥଣ୍ଡା ପୁରା ପାଗ, ପବନ ଦେଉଛି, ମୁଣ୍ଡଟା ବି ବିନ୍ଧୁଛି। କ'ଣ କରିବା? ଭଜା ଭାଜି ଦେଇ ଖାଇବା ଗରମ ଗରମ। ଆଉ କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ଦେଇକି ଭଜା ଭାଜିବା, ତାପରେ ଖାଇବା। ଶୁଖିଲା ଲଙ୍କା ଫୁଟେଇ ନେବା। ପିଆଜ, ଏବେ ପରିବା ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଟିକେ ହଳଦୀ, ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା, ବାଇଗଣ ସିଝିବନି। ହାଇ ଫ୍ଲେମ୍ରେ କଭର୍ କରିନେବା। ବାଇଗଣଟା ଟିକେ ହାଇ ଫ୍ଲେମ୍ ନଦେଲେ ସେ ସିଝା ହେଇଯିବ। ବାଇଗଣ ଦେଖନ୍ତୁ ସିଝିଗଲାଣି, ଆଳୁ ବି ସିଝିଗଲାଣି, ଆଉ 1-2 ମିନିଟ୍ ଲାଗିବ। ଆଉ ଲଙ୍କା ପାଉଡ଼ର ଦେଇଦେବା ଆଉ ଜିରା ପାଉଡ଼ର ଦେଇ ଜିରା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ହେଇଗଲା ଭଜା। ଏବେ ଗ୍ୟାସକୁ ବନ୍ଦ କରିନେବା। ବାଢ଼ି ନେବା, ନେଇକି ଖାଇବା। ଭୋକ ଲାଗିଲାଣି। ଟିକେ ଆଚାର ନେଇ ନେବା। Simple lunch, rice, mix veg, mix vegetable fry ଆଉ ଆଚାର, ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋ ପିକଲ୍। ଆଚାରଟାକୁ ଟିକେ ସାଇଡ଼୍ କରିନେବା। ଗରମ ଭାତ ଆଉ ଭଜା।